ସୁରକ୍ଷା ଓ ଯୋଗର ବାର୍ତ୍ତା ନେଇ ଭାରତ ଭ୍ରମଣରେ ବାହାରିଛନ୍ତି କର୍ଣ୍ଣାଟକ ମୟୀଶୁରର ଯୁବକ କ୍ରିଷ୍ଣା ନାୟକ। କ୍ରିଷ୍ଣା ନାୟକ କର୍ଣ୍ଣାଟକର ମୟୀଶୁରଠାରୁ ଗତ ଅକ୍ଟୋବର 2022ରୁ ପଦଯାତ୍ରା ଆରମ୍ଭ କରି ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲା ଦେଇ ଓଡ଼ିଶାର କୋଟପାଡ଼ଠାରେ ପହଞ୍ଚିଥିଲେ। ଅବାଧ ଗଛ କଟାକୁ ବିରୋଧ କରିବା ସହ ଗଛ ଲଗାଇବା, ଜଳ ସଂରକ୍ଷଣ ସହ ଯୋଗ ଦ୍ୱାରା କିଭଳି ଶରୀର ସୁସ୍ଥ ସବଳ ରହିବ, ସେହି ବାର୍ତ୍ତା ନେଇ ଭାରତ ଭ୍ରମଣ ପାଇଁ ପଦଯାତ୍ରାରେ ବାହାରିଥିବା କହିଛନ୍ତି। ଯାତ୍ରା କାଳରେ ସମଗ୍ର ଭାରତବର୍ଷର 29 ଗୋଟି ରାଜ୍ୟ ଅତିକ୍ରମ କରି ବିଶ୍ୱରେ ଦେଖାଦେଇଥିବା ଜଳବାୟୁ ପରିବର୍ତ୍ତନକୁ କିପରି ରୋକାଯାଇପାରିବ ଓ ପରିବେଶ ସୁରକ୍ଷିତ ରହିପାରିବ, ସେ ବିଷୟରେ ଭାରତବାସୀଙ୍କୁ ମହତ୍ ବାର୍ତ୍ତା ଦେବା ସହ ସୁସ୍ଥ ସୁନ୍ଦର ଭାରତ ଗଢ଼ିବା ପାଇଁ କିଛି ମାତ୍ରାରେ ଜନସାଧାରଣଙ୍କୁ ସହଯୋଗ ହୋଇପାରିବ, ତାହା ହିଁ ତାଙ୍କ ଯାତ୍ରାର ଉଦ୍ଦେଶ୍ୟ ବୋଲି କ୍ରିଷ୍ଣା କହିଛନ୍ତି। ଅଦ୍ୟାବଧି ସେ 5 ମାସ ପଦଯାତ୍ରା କରି ଆଜି ଛତିଶଗଡ଼ ରାଜ୍ୟ ଦେଇ ଓଡ଼ିଶା ରାଜ୍ୟକୁ ପ୍ରବେଶ କରିଥିବା ବେଳେ କୋଟପାଡ଼ଠାରେ କିଛି ହୃଦୟବାନ ବ୍ୟକ୍ତି କ୍ରିଷ୍ଣାଙ୍କୁ ଭେଟିଥିଲେ। କୋଟପାଡ଼ଠାରେ ସେ ଜଣେ ମିଷ୍ଟଭାଷୀ ପରୋପକାରୀ ଅବସରପ୍ରାପ୍ତ ସେନା କର୍ମଚାରୀ ରୂପୁ ଭତ୍ରାଙ୍କ ଘରେ ରାତ୍ରି ଯାପନ କରିବା ସହ ଆଜି ସକାଳୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ କିଛି ସମୟ ଯୋଗ ଶିକ୍ଷା ଦେଇଥିଲେ। ଏହାପରେ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଯିବେ ବୋଲି ଜଣାଇଛନ୍ତି। ଦୀର୍ଘ ଦିନର ଯାତ୍ରା ମଧ୍ୟରେ କ୍ରିଷ୍ଣା ଦୀର୍ଘ 4000ରୁ ଅଧିକ କିଲୋମିଟର ପଦଯାତ୍ରା କରିଥିବା ବେଳେ 7 ଗୋଟି ରାଜ୍ୟ ଅତିକ୍ରମ କରିଥିବା କହିଛନ୍ତି। ଆହୁରି 22 ଗୋଟି ରାଜ୍ୟ ପଦଯାତ୍ରା କରିବାକୁ ବାକି ଥିବା ବେଳେ ସମ୍ପୂର୍ଣ୍ଣ ଭାରତବର୍ଷକୁ ସେ 2 ବର୍ଷ ମଧ୍ୟରେ ଯାତ୍ରା କରି ସଚେତନତା ବାର୍ତ୍ତା ଭାରତବାସୀଙ୍କୁ ଦେବେ ବୋଲି କହିଛନ୍ତି। କୋଟପାଡ଼ ଅଞ୍ଚଳବାସୀ କ୍ରିଷ୍ଣାଙ୍କ ଏହି ମହତ୍ ଉଦ୍ଦେଶ୍ୟକୁ ଭୁରି ଭୁରି ପ୍ରଶଂସା କରିବା ସହିତ କ୍ରିଷ୍ଣା ନାୟକଙ୍କୁ ତାଙ୍କ ଯାତ୍ରା ପାଇଁ ସାଧୁବାଦ ଜଣାଇଥିବାର ଦେଖାଦେଇଛି। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।